Welcome. ଏହି ଭିଡ଼ିଓରେ ଆମେ 30 ଡିଗ୍ରୀ ଏବଂ 60 ଡିଗ୍ରୀର ତ୍ରିକୋଣମିତିକ ଯେଉଁ ଅନୁପାତ ସବୁ ଅଛି, ତା ଉପରେ ଆଲୋଚନା କରିବା। ଯେମିତି ସାଇନ୍ 30 କେତେ, କସ୍ 30 କେତେ, ସାଇନ୍ 60 କେତେ, କସ୍ 60 କେତେ, ସେ ବିଷୟରେ ସବୁ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଇ 30 ଡିଗ୍ରୀ ଏବଂ 60 ଡିଗ୍ରୀ ତ୍ରିକୋଣମିତିକ ଅନୁପାତ ଆମେ ନିର୍ଣ୍ଣୟ କରିବା ପାଇଁ ସର୍ବଦା ଗୋଟିଏ ସମବାହୁ ତ୍ରିଭୁଜ ବିଚାର ନେବା। ଇଏ ହେଲା ABC ଏକ ସମବାହୁ ତ୍ରିଭୁଜ। ପ୍ରତ୍ୟେକ ବାହୁ ଯାର ଏ, ତାର ପ୍ରତ୍ୟେକ ବାହୁ BC ମଧ୍ୟ ଏ ଏକକ ନେବା। ତାପରେ ଆମେ କ'ଣ କରିବା? ଏଠି ଲେଖିଦେବା AB equal to AC equal to BC equal to A, ଏ ଏକକ। ଏତିକି ଆମେ ପ୍ରଥମେ ନେବା। ତାପରେ କ'ଣ କରିବା? ଦେଖନ୍ତୁ, BC ପ୍ରତି ଏ ବିନ୍ଦୁରୁ ଗୋଟିଏ ଲମ୍ବ ଅଙ୍କନ କରିବା ବା ଉଚ୍ଚତା ଟାଣିବା। ମନେ କରନ୍ତୁ ଇଏ ହେଲା ଡି। ତାହେଲେ ଏଇ ଲମ୍ବ କ'ଣ ହେବ? BCକୁ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ BD equal to DC ହେବ, ଯେଉଁଟାକି ଏ ବାଇ 2 ଏକକ ଆମେ ଲେଖିବା। ଅର୍ଥାତ୍ ଇଏ ହେବ ଏ ବାଇ 2, ଇଏ ହେବ ଏ ବାଇ 2। ତାପରେ ଏଡି, ଏ ଯେଉଁ ଉଚ୍ଚତା ଏଡି, ଆପଣମାନେ ଜାଣିଛନ୍ତି, ଏଡି ହେଉଛି √3/2 ଏ ଏକକ। ଦେଖନ୍ତୁ, ଇଏ କେମିତି ନିର୍ଣ୍ଣୟ ହେଲା। ଆମେ କରିପାରିବା ADC ମନେ କରନ୍ତୁ, ଏ ଯେହେତୁ ଉଚ୍ଚତା ଇଏ 90 ଡିଗ୍ରୀ, ମୁଁ ADCକୁ ସେପାରେଟଲି ଲେଖିଲି। ଇଏ ହେଲା ଏ, ଇଏ ହେଲା ଏ ବାଇ 2, ଇଏ ସମକୋଣୀ ତ୍ରିଭୁଜ। ତାହେଲେ AD କେମିତି ପାଇବା? ସେଇ ପିଥାଗୋରାସ ସୂତ୍ର ପ୍ରୟୋଗ କରି ଆମେ ଲେଖିପାରିବା AD equal to ACର ବର୍ଗ ମାଇନସ୍ DCର ବର୍ଗର ବର୍ଗମୂଳ। ଏଇଭଳି ଭାବରେ ଆମେ ନିର୍ଣ୍ଣୟ କରିଥାଉ। ତାହେଲେ କେତେ ହେବ ଦେଖନ୍ତୁ, ଇଏ ହେଲା ଏର ବର୍ଗ ଏ ସ୍କୋୟାର, ଇଏ ହେଲା ଏ ବାଇ 2ର ହୋଲ୍ ସ୍କୋୟାର, ଅର୍ଥାତ୍ କେତେ ହେବ? ଏ ସ୍କୋୟାର, ଏ ବାଇ 2ର ହୋଲ୍ ସ୍କୋୟାର ହେବ ଏ ସ୍କୋୟାର ବାଇ 4, ତାର ହୋଲ୍ ରୁଟ୍ ଓଭର। ତାକୁ ସମାଧାନ କରିସାରିଲେ ଇଏ ହେଇଗଲା 4, 4 a square minus a square ତାର ହୋଲ୍ ରୁଟ୍ ଓଭର। ତାକୁ ପୁଣି ସମାଧାନ କରିସାରିଲେ ହେବ, ଇଏ ହେଇଗଲା 3 ଏ ସ୍କୋୟାର ବାଇ 4ର ରୁଟ୍ ଓଭର। ତାକୁ ପୁଣି ସମାଧାନ କରିଦେଲେ ଆମର ଆନ୍ସର ବାହାରିବ √3 ଏ ସ୍କୋୟାରର ଏ ବାଇ 4ର ରୁଟ୍ ଓଭର ହେଉଛି 2। ତେଣୁ √3 a by, sorry, √3/2 a କିମ୍ବା √3 ଏ ବାଇ 2 ଏକକ ଆମେ ଲେଖିପାରିବା। ଏଇଭଳି ଭାବରେ ଆମର ଏଇ ସମବାହୁ ତ୍ରିଭୁଜର ଉଚ୍ଚତା AD equal to √3/2 ଏକକ ଆମେ ପାଇଥାଉ। ତାହେଲେ ଆପଣମାନେ ଜାଣିଲେ, ଏଇ 30 ଡିଗ୍ରୀ ଏବଂ 60 ଡିଗ୍ରୀ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା ପାଇଁ ଆମେ ସମବାହୁ ତ୍ରିଭୁଜ ନେବା ଏବଂ ଏହି ସମବାହୁ ତ୍ରିଭୁଜରେ AC ହେଲା ଗୋଟେ ବାହୁ ଯିଏ ଏ ଏକକ, DC ହେଲା ଏ ବାଇ 2 ଏବଂ AD ହେଲା √3/2 ଏ ଏକକ। ଏଇଟା ଆପଣମାନେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା, ଇଏ ହେଉଛି 60 ଡିଗ୍ରୀ, ଏଇଟା ହେଉଛି ଟୋଟାଲ 60, ଯେହେତୁ ଇଏ ତାର ଉଚ୍ଚତା ତାକୁ ସମଦ୍ୱିଖଣ୍ଡ କରେ ଏଇ କୋଣକୁ, ତେଣୁ ଇଏ ହେଇଗଲା 30 ଡିଗ୍ରୀ, ଇଏ ହେଇଗଲା 60 ଡିଗ୍ରୀ। ତେଣୁ ଆମେ ADC ସମକୋଣୀ ତ୍ରିଭୁଜରେ ଆମେ ଆମର ସବୁ ନିର୍ଣ୍ଣୟ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ସେପାରେଟ୍ ତ୍ରିଭୁଜର ଚିତ୍ର ଅଙ୍କନ କରିବା। ବର୍ତ୍ତମାନ ଏଇ ତ୍ରିଭୁଜରେ ADC ତ୍ରିଭୁଜରେ AC ହେଉଛି ଏ ଏକକ, DC ହେଉଛି ଏ ବାଇ 2 ଏକକ ଏବଂ AD ହେଉଛି √3 a by 2 ଏକକ। ଆମେ କ'ଣ କରିବା? ମନେ କରନ୍ତୁ 60 ଡିଗ୍ରୀର ସବୁ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିବା। ତାହେଲେ ଆମେ ଲେଖିଲେ sine 60 degree is equal to, ଏଇଠି ଦେଖନ୍ତୁ, ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, ଅର୍ଥାତ୍ ମୁଁ ଲେଖିପାରିବି AD by AC equal to AD ହେଲା √3 a by 2 divided by a। ତାକୁ ଆମେ ସମାଧାନ କରି ଚାଲିଲେ ହେବ √3 a by 2, ଏଇଟା ଏ ମାନେ ଏ ବାଇ 1 ଲେଖିଲି, ଇଣ୍ଟୁ ସିଏ ଓଲଟିଯିବ, ଏ ଏ କଟିଗଲେ ଆମର ଆଉ ରହିଲା √3 ବାଇ 2। ତା ମାନେ ଆପଣମାନେ ଜାଣିଲେ ସାଇନ୍ 60 ଡିଗ୍ରୀର ମୂଲ୍ୟ ହେଲା √3 ବାଇ 2। ତାପରେ ଆମେ କସ୍ 60 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କରିବା। କସ୍ 60 ଡିଗ୍ରୀର ମୂଲ୍ୟ ହେଉଛି ଆମର ଭୂମି ସଂଲଗ୍ନ ଭୂମି ବାଇ କର୍ଣ୍ଣ, ଅର୍ଥାତ୍ ଆମେ ଲେଖିପାରିବା DC by AC। DC ହେଉଛି a by 2 divided by AC ହେଉଛି ଏ। ତାକୁ ସମାଧାନ କଲେ ଏ ବାଇ 2 ରହିଲା, ଇଣ୍ଟୁ ଏ ବାଇ 1 ମାନେ ସିଏ ଗୁଣନ କରିଦେଲେ ଓଲଟିଗଲା, 1 ବାଇ ଏ ହେଇଗଲା। ତାପରେ ତାକୁ ସମାଧାନ କଲେ ଏ ଏ କାଟିଦେଲେ ଆମର ଆନ୍ସର୍ ବାହାରିଲା 1 ବାଇ 2, ଅର୍ଥାତ୍ କସ୍ 60 ଡିଗ୍ରୀର ମୂଲ୍ୟ ହେଉଛି 1 ବାଇ 2। ସେଇଭଳି ଭାବରେ ଆମେ ଟ୍ୟାନ୍ 60 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କରିବା। ଟ୍ୟାନ୍ 60 ଡିଗ୍ରୀ ହେଉଛି AD by DC ଲେଖିବା। AD ହେଉଛି √3 a by 2 divided by DC ହେଉଛି ଏ ବାଇ 2। ତାକୁ ସମାଧାନ କରି ଚାଲିଲେ √3 a by 2 ରହିଲା, ଉପରକୁ ଗଲେ 2 ବାଇ ଏ ହେଇଗଲା। ଏ ଯେଉଁ ଡିଭାଇଡେଡ଼ ବାଇ ଅଛି, ଗୁଣନ କଲେ ଓଲଟିଗଲା, 2 ବାଇ ଏ ହେଇଗଲା। ତାକୁ ସମାଧାନ କଲେ ଇଏ 2 2 କଟିଗଲା, ଏ ଏ କଟିଗଲା, ହେଇଗଲା √3। ଏଇଭଳି ଭାବରେ ଆମେ ନିର୍ଣ୍ଣୟ କଲେ ଟ୍ୟାନ୍ 60। ତାପରେ କଟ୍ 60 ନିର୍ଣ୍ଣୟ କରିବା। କଟ୍ 60କୁ ଆମେ ଟ୍ୟାନ୍ 60ର ଆମେ ରେସିପ୍ରୋକାଲ କରିପାରିବା, 1 ବାଇ ଟ୍ୟାନ୍ 60 ଲେଖିପାରିବା, ଇକ୍ୱାଲ୍ ଟୁ 1 ବାଇ √3 ଆମେ ଲେଖିପାରିବା, କିମ୍ବା ତାକୁ ଅନ୍ୟ ୱେରେ ଆମେ କରିପାରିବା DC Bai AD। ଆମେ ତାକୁ DC Bai AD ମଧ୍ୟ ଲେଖିପାରିବା। DC Bai AD ଆମେ ଲେଖିପାରିବା। DC ହେଉଛି ଏ ବାଇ 2, AD ହେଉଛି √3 ବାଇ 2 ଏ। ତାକୁ ସମାଧାନ କଲେ ଏ ବାଇ 2 ରହିଲା into 2 by √3 a, a a କଟିଲା, 2 2 କଟିଲା, ଉପରେ 1 ରହିଲା, ଆମର ଶେଷରେ ରହିଲା 1 ବାଇ √3। ଏମିତି ଆମେ କଲେ କଟ୍ 60ର ମୂଲ୍ୟ ନିର୍ଣ୍ଣୟ କଲେ। ତାପରେ ଦେଖନ୍ତୁ କସ୍ 60 ଅଛି, ତାହେଲେ ସେକ୍ 60 କେତେ ହେବ? ଆମେ 1 ବାଇ ସେକ୍ 60କୁ ଆମେ ଲେଖିପାରିବା 1 ବାଇ କସ୍ 60। ଆମେ କସ୍ 60ର ମୂଲ୍ୟ 1 ବାଇ 2 ଜାଣିଛନ୍ତି, ତେଣୁ 1 ବାଇ 1 ବାଇ 2 କରିଦେଲେ ଇଏ ହେଇଗଲା 2, ଅର୍ଥାତ୍ ସେକ୍ 60 ଡିଗ୍ରୀର ମୂଲ୍ୟ ହେଇଗଲା 2। ଆଉ କସେକ୍ 60 ଡିଗ୍ରୀର ମୂଲ୍ୟ ହେଉଛି 1 by sine 60 degree. Sine 60 degree ଆମେ √3 ବାଇ 2 ପାଇଛନ୍ତି, ତେଣୁ 1 ବାଇ √3 ବାଇ 2 ହେଇଗଲେ ତାକୁ ଆମେ ଲେଖିପାରିବା 2 ଡିଭାଇଡେଡ଼ ବାଇ √3। ଏଇ ସେକ୍ 60 ଡିଗ୍ରୀ ଏବଂ କସେକ୍ 60 ଡିଗ୍ରୀକୁ ଆମେ ମଧ୍ୟ ସେଇ ବାହୁର ଅନୁପାତ ରୂପରେ ନିର୍ଣ୍ଣୟ କରିପାରିବା।
ଯେମିତି ଏଇ ଚିତ୍ରରେ ଦେଖନ୍ତୁ, ଏଇ 60 ଡିଗ୍ରୀରେ ଆମେ ଯେତେବେଳେ ସେକ୍ 60 ଡିଗ୍ରୀ ନିର୍ଣ୍ଣୟ କରିବା, ସେତେବେଳେ AC divided by DC ଲେଖିପାରିବା। ସେମିତି କସେକ୍ 60 ଡିଗ୍ରୀ ଯେତେବେଳେ ଆମେ ନିର୍ଣ୍ଣୟ କରିବା ପାଇଁ ଚାହିଁବା, ସେତେବେଳେ ଆମେ କ'ଣ କରିପାରିବା? AC Bai AD ଆମେ ଲେଖିପାରିବା। ସେଇଭଳି ଭାବରେ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ଆପଣମାନେ ଏଇ 60 ଡିଗ୍ରୀର ସାଇନ୍, କସ୍, ଟ୍ୟାନ୍, କଟ୍, ସେକ୍ ଏବଂ କସେକ୍ ଜାଣିଲେ। ବର୍ତ୍ତମାନ ଆମେ 30 ଡିଗ୍ରୀ ଉପରେ ଆଲୋଚନା କରିବା। ଆପଣମାନେ sec 60 degree, cosec 60 degree ସବୁ କେମିତି ନିର୍ଣ୍ଣୟ କରାଯାଏ ଜାଣିଲେ। ହଁ, ଦେଖନ୍ତୁ, ପୁନଶ୍ଚ ଆମେ 30 ଡିଗ୍ରୀର ତ୍ରିକୋଣମିତିକ ଅନୁପାତ ସବୁ ନିର୍ଣ୍ଣୟ କରିବା। Sine 60, sorry, sine 30, 30 degree ଏବେ କରିବା। 30 ଡିଗ୍ରୀ ନିର୍ଣ୍ଣୟ କରିବା। ପ୍ରଥମେ ହେଲା ସାଇନ୍ 30 ଡିଗ୍ରୀ। ଏଇଠି ଯେତେ 30 ଡିଗ୍ରୀ ହେବ, ତାର ସମ୍ମୁଖୀନ ବାହୁ ହେବ DC Bai କର୍ଣ୍ଣ ହେଉଛି AC। ଯେଉଁ କୋଣ ନେବା, ସେଇ ଅନୁସାରେ ଆମେ ବାହୁକୁ ବିଚାରକୁ ନେବା। ତାହେଲେ କେତେ ହେଲା? DC ହେଲା A by 2, AC ହେଲା ଏ। ତାକୁ ସମାଧାନ କଲେ A by 2 into 1 by A। ଆମର ଶେଷରେ ଆନ୍ସର୍ ବାହାରିବ 1 ବାଇ 2। ଆନ୍ସର୍ ବାହାରିଲା 1 ବାଇ 2। ତାହେଲେ ସାଇନ୍ 60 ଆପଣମାନେ ଜାଣିଲେ, ସରି, ସାଇନ୍ 30 ଜାଣିଲେ 1 ବାଇ 2। ତାପରେ କସ୍ 30ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। କସ୍ 30ର ଦେଖନ୍ତୁ, AD by AC। AD ହେଉଛି √3 A by 2, AC ହେଉଛି ଏ। ତାକୁ ସମାଧାନ କରିବା। √3 A by 2 into 1 by A, A A କଟିଲା, ବଳିଲା √3 ବାଇ 2। ତାପରେ ଟାନ୍ 30 ଡିଗ୍ରୀ ନିର୍ଣ୍ଣୟ କରିବା। ଟାନ୍ 30 ଡିଗ୍ରୀକୁ ଆମେ sine 30 degree by cos 30 degree କରି ସମାଧାନ କରିପାରିବା। ସାଇନ୍ 30 କେତେ? 1 ବାଇ 2। କସ୍ 30 କେତେ? √3 ବାଇ 2। ତାକୁ ସମାଧାନ କରିବା। ଇଏ 2 ବାଇ √3 ହେଇଗଲା, ଇଏ କଟିଗଲା, 1 ବାଇ √3 ବଳିଲା। ତା ମାନେ ଟ୍ୟାନ୍ 30 ଡିଗ୍ରୀର ମୂଲ୍ୟ ହେଉଛି 1 ବାଇ √3। ଆମେ ଅନ୍ୟ ଉପାୟରେ ମଧ୍ୟ କରିପାରିବା ଟ୍ୟାନ୍ 30 ଡିଗ୍ରୀ। ଦେଖନ୍ତୁ, ସେଇ ଟ୍ୟାନ୍ 30 ଡିଗ୍ରୀକୁ ଆମେ ଲେଖିପାରିବା ଏଇ ୟାକୁ 30 ଡିଗ୍ରୀ ହେଲେ ଆମର CD Bai AD ଆମେ କରିପାରିବା। DC ଯେଉଁଟା, CD କିମ୍ବା DC ଆମେ ଲେଖିପାରିବା, ଏକା କଥାଟା। CD Bai AD ଲେଖିପାରିବା। ଏଇ ସିଡ଼ିର ମୂଲ୍ୟ A by 2 divided by AD ହେଉଛି √3 A by 2। ତାକୁ ଆମେ ସମାଧାନ କରିବା। A by 2 into 2 by √3 A। ତାପରେ ଏ ଏ କଟିଲା, ଟୁ ଟୁ କଟିଲା, ଉପରେ ୱାନ୍ ରହିଲା, is equal to 1 by √3। ଏଇଭଳି ଉପାୟରେ ମଧ୍ୟ ଆମେ କରିପାରିବା। ଆଇଦର ଆମେ sine 30 by cos 30 କରିପାରିବା, ନଚେତ୍ ଏଇଭଳିଆ ଆମର ଏଇ ବାହୁର ଅନୁପାତ ଅନୁସାରେ ଆମେ ନିର୍ଣ୍ଣୟ କରିପାରିବା। ତାପରେ କଟ୍ 30 ଡିଗ୍ରୀ। କଟ୍ 30 ଡିଗ୍ରୀକୁ ଆମେ cos 30 by sine 30 ଲେଖିପାରିବା, ନଚେତ୍ 1 ବାଇ ଟାନ୍ 30 କରିପାରିବା। 1 by tan 30 degree is equal to tan 30 ହେଉଛି 1 ବାଇ √3। ଏ ସମାଧାନ କଲେ 1 into √3 by 1 is equal to √3 ହେଇଗଲା। ଇଏ କଟ୍ 30 ଆପଣମାନେ ପାଇଲେ। ତାପରେ ସେକ୍ 30 ଡିଗ୍ରୀ ହେବ 1 by cos 30 degree। 1 by cos 30ର ମୂଲ୍ୟ √3 by 2। 1 by √3 by 2 ମାନେ 2 ବାଇ √3 ହେଇଯିବ। ତାପରେ କସେକ୍ 30 ଡିଗ୍ରୀ ହେଇଗଲା ସାଇନ୍ 30ର ଓଲଟା, 1 by sine 30 degree। 1 by sine 30 ଆପଣମାନେ ପାଇଛନ୍ତି 1 by 2। 1 by 1 by 2 ମାନେ 2। ଏଇଭଳି ଆମେ ନିର୍ଣ୍ଣୟ କରିପାରିବା। Sec 30, cosec 30, cot 30 ଏମିତି ନିର୍ଣ୍ଣୟ କରିପାରିବା, ନଚେତ୍ ବାହୁର ଅନୁପାତ ଅନୁସାରେ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ଆପଣମାନେ 30 ଡିଗ୍ରୀ ଏବଂ 60 ଡିଗ୍ରୀର ତ୍ରିକୋଣମିତିକ ଅନୁପାତ ଯଥା sine 30, cos 30, tan 30, cot 30, sec 30, cosec 30 ଏବଂ ପ୍ରତ୍ୟେକଙ୍କର 60 ଡିଗ୍ରୀର ଅନୁପାତ, ତାର ମୂଲ୍ୟ ସବୁ ନିର୍ଣ୍ଣୟ କଲେ। ଆଉ ମନେ ରଖିଥାନ୍ତୁ, ଏଇ 30 ଡିଗ୍ରୀ ଏବଂ 60 ଡିଗ୍ରୀ ତ୍ରିକୋଣମିତିକ ତାର ଅନୁପାତ ସବୁ ନିର୍ଣ୍ଣୟ କରିବା ପାଇଁ ଆମେ ସବୁବେଳେ ସମବାହୁ ତ୍ରିଭୁଜକୁ ବିଚାରକୁ ନେବା। ତାପରେ ତାର ଗୋଟେ ଆମେ ଉଚ୍ଚତା ଟାଣିବା। ଉଚ୍ଚତା ଟାଣି ଆମେ ପ୍ରତ୍ୟେକ ବାହୁକୁ ତାର ଏ ନେଇ ତାର ଉଚ୍ଚତା √3/2 ଏ ଏବଂ ତାର ସବୁ ତ୍ରିକୋଣମିତିକ ଅନୁପାତ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.